କୋଇଡ଼ା ବନାଞ୍ଚଳ ଅଧୀନସ୍ଥ କୋଇଡ଼ା ସେକ୍ସନ ତରଫରୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି ଉଦ୍ଦେଶ୍ୟରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବାଇକ୍ ସଚେତନତା ରାଲି କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କୋଇଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇଥିବା ଏହି ରାଲିକୁ କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ଏବଂ କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆଗାମୀ ଦିନରେ କୋଇଡ଼ା ବନାଞ୍ଚଳ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତରେ ପଥପ୍ରାନ୍ତ ନାଟକ, ରାଲି ଏବଂ ଆୱାରନେସ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନତା ଏବଂ ପ୍ରଚେଷ୍ଟା ଜାରି ରହିବା ନେଇ କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଏହି ବାଇକ୍ ରାଲି ଆୟୋଜନରେ କୋଇଡ଼ା ବନପାଳ ପ୍ରତାପ କୁମାର ସାହୁଙ୍କ ସମେତ ଫରେଷ୍ଟ ଗାର୍ଡ ବିକାଶ ସାହୁ ଓ ମାନସ ରଞ୍ଜନ ମହାନ୍ତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ସମସ୍ତଙ୍କର ସାହାଯ୍ୟ ସହଯୋଗ କରିଥାନ୍ତି। ତେଣୁ ଆମେ ସମସ୍ତଙ୍କୁ ନେଇକି ଆମେ ଗ୍ରାମବାସୀ ହଉ, ଯେତିକି ଷ୍ଟାଫ୍ ହଉ, ବହୁତ ଡିପାର୍ଟମେଣ୍ଟର ଲୋକକୁ ସାହାଯ୍ୟ ସହଯୋଗ କରିଥାନ୍ତି। ତେଣୁ ଆମେ ସମସ୍ତଙ୍କ ସାହାଯ୍ୟ ସହଯୋଗ ମାଧ୍ୟମରେ ଆମେ କିପରି ଭାବରେ ନିଆଁକୁ ଲିଭାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ, ତା ଆମେ ପ୍ରସ୍ତୁତ ବୈଠକ ଯୋଜନା ଚାଲିଛି।
ସାର୍, ଆଜି ଯେମିତି କୋଇଡ଼ାରେ ବାଇକ୍ ରାଲି ମାଧ୍ୟମରେ ଆୱାରନେସ୍ କରିଥିଲେ, ଆପଣ ଗ୍ରାମାଞ୍ଚଳରେ ସେମିତି କିଛି କରିବେ?
ହଁ। ହଁ, ସେଟା ଚାଲିଛି। ବର୍ତ୍ତମାନ ଆମେ ଗ୍ରାମାଞ୍ଚଳରେ ଆମେ ଯାଉଛୁ, ପ୍ରତ୍ୟେକ ଗ୍ରାମକୁ ବିଟ୍ ଏରିଆରେ ସବୁ ଜାଗାରେ ଗୋଟେ ଇଏ କରିବୁ, ସଚେତନ ଅଭିଯାନ କରିବୁ ଆଉ ସମସ୍ତଙ୍କୁ ଲୋକଙ୍କୁ ପ୍ରବର୍ତ୍ତାଇବୁ ଯେ କିପରି ଭାବରେ ନିଆଁକୁ ଆୟତ୍ତ କରିବା ଆଉ କେବେ ସାହାଯ୍ୟ ସହଯୋଗ ହେବ। ତେଣୁ ଆମେ ସମସ୍ତଙ୍କୁ ପ୍ରତ୍ୟେକ ଗାଁରେ କରୁଛୁ ଆଉ ଆରମ୍ଭ ମଧ୍ୟ କରିଅଛୁ।
କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।